ନୀଳବନ ଜଙ୍ଗଲରେ ରବିନ ଠେକୁଆ ଓ ତା'ର ସ୍ତ୍ରୀ ରେବତୀ ରହୁଥିଲେ। ରେବତୀ ଠେକୁଆ ଦିନସାରା ଘର କାମ ଆଉ ବିଲରେ ପରିଶ୍ରମ କରୁଥିଲା।
ଇଏ ରାସନ ସାମଗ୍ରୀ କିଣି ଯାଇଛନ୍ତି ନା ଭାଟିରେ ଯାଇ ବସି ପଡ଼ିଲେ କେଜାଣି।
No, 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 no.
ହେଇଟି ରାଘବ, କଣ ବଜାର ଆଡ଼େ ଯାଇଥିଲ କି? ରବିନ ଯାଇଥିଲେ ଡାଲି ଚାଉଳ ଆଣିବା ପାଇଁ, ତୁମେ ତାଙ୍କୁ ଦେଖିଛ କି?
ହଁ ଗୋ ଭାଉଜ, ରବିନ ଭାଇକି ଦେଖିଛି, କିନ୍ତୁ ତାର ଭାଗ୍ୟ ନା, କାମ ଦାମ କିଛି ନାହିଁ, ଷ୍ଟାଇଲ ମାରିକି ବୁଲୁଛି ଆଉ।
Oh my God.
ରାଘବ କଇଁଛର ଏହିଭଳି କଥା ଶୁଣି ରେବତୀ ଠେକୁଆ ବହୁତ ରାଗିଯାଏ।
ଆଜି ଆସନ୍ତୁ ସିଏ, ତାଙ୍କର ଦିନେକୁ ମୋର ଦିନେ।
No, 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 no.
ଆରେ ରେବତୀ, ଦାଣ୍ଡ ଦୁଆରେ ଏମିତି ମନଟା ମାରିକି କାହିଁକି ବସିଛ? ଚାଲ ଚାଲ, ଖାଇବାକୁ ଦବ, ମୋର ସିଆଡ଼େ କେତେ କାମ।
ଆଚ୍ଛା, ଏ ଯୋଉ କଥାରେ ନାହିଁ, ଭାତ ପାଖକୁ ଲୁଣ ନାହିଁ, ବିରିୟାନୀ ଖାଇବାକୁ ହାଇଁ ପାଇଁ। ବଜାର ଯାଇଥିଲଟି? ଡାଲି ଚାଉଳ ଆଣିଥିଲେ ମୁଁ ରୋଷେଇ କରିଥାନ୍ତି। ସେସବୁ ନ ଆଣି ବୁଲିବାଲିକି ଆସି ମାଗୁଛ କଣ ଖାଇବାକୁ ଦିଅ? କଣ୍ଟା ବାଢ଼ିଦେବି ମ, ଖାଇଦବ।
ଧେତ୍ତେରିକା, କିଛି ନ ବୁଝିକି ଖାଲି ଗାରୁ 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 ହଉଛ। ତମେ ରାସନ କିଣିବାକୁ ଯୋଉ ଟଙ୍କା ଦେଇଥିଲ, ସେସବୁ ଟଙ୍କା ମୁଁ ସୁଧକୁ ଲଗେଇ ଦେଇଛି।
A few moments later.
ଆହା, ହିରୋ ନମ୍ବର ୱାନ୍ ଗାଡ଼ି ଧରିକି କୁଆଡ଼େ ବାହାରି ପଡ଼ିଲେ ଲୋ? ହଇଓ, ତୁମେ କେଡ଼େ ଅଲାଜୁକ ଠେକୁଆଟେ କିଓ! ମହିଳା ସମିତିରୁ ଲୋନ କରି ଗାଡ଼ିଟା କିଣି ଦେଇଥିଲି ବୋଲି ଘିରି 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 ବୁଲୁଛ। ଦିନକ ପାଇଁ ତ କାହିଁ କିସ୍ତି ସୁଝିବାକୁ ମନ ହଉନି।
ଏଇଟି ରେବତୀ, ତୁମେ ଯଦି ସବୁବେଳେ ଏମିତି ଘରୁ ବାହାରିଲା ବେଳକୁ କାରୁ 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 ଗାରୁ ଗାରୁ ହବ, ତାହେଲେ ସତ କହିଦଉଛି, ମୁଁ ଆଉ ଘରକୁ ଫେରିବିନି।
Oh my God.
ସହର ଜଙ୍ଗଲରେ ଗୋଟେ ବଡ ବିଲ୍ଡିଂ କିଣି ସେଇଠି ହିଁ ରହିଯିବି।
ହେଇଟି ଶୁଣୁଛ, ପକେଟରେ ନାହିଁ ଆଠେଣି, ମନେ ମନେ ତୁମେ ଅମ୍ବାନୀ ଆଉ।
Oh my God.
ଏହିଭଳି ରେବତୀ ଠେକୁଆ ଯେତେ ବୁଝେଇଲେ ମଧ୍ୟ ରବିନ କିଛି ନ ଶୁଣି ବାଇକ୍ ଧରି ସେଠାରୁ ଚାଲିଗଲା। ରୂପା ଚଢ଼େଇ ପାଣି ଧରି ଉଡ଼ି ଉଡ଼ି ଆସୁଥିବା ସମୟରେ ରେବତୀକୁ ମନ ଦୁଃଖରେ ବସିଥିବାର ଦେଖିଲା। ସିଏ ତା ପାଖକୁ ଯାଇ ପଚାରିଲା,
କଣ ହେଇଛି ରେବତୀ ଭଉଣୀ, ଏମିତି ମନ ଦୁଃଖରେ କାହିଁକି ବସିଛ? ରବିନ ଭାଇ କଣ କିଛି କହିଛନ୍ତି କି?
ରେବତୀ ଠେକୁଆ ରୂପା ଆଗରେ ପୂର୍ବଦିନର ଦୁଃଖ କାହାଣୀ ସବୁ କହିଲା।
ଆବେ ରେବତୀ, ଶୋଇଛୁ କଣ? ଉଠେ, ଆମ ଦୁଇ ଜଣଙ୍କ ପାଇଁ ଖାଇବା ବାଢ଼େ।
ରବିନ, ତୁମ ସାଙ୍ଗରେ ଇଏ କିଏ? ଇଏ କଣ ରବିନ, ତୁମ ଚାକରାଣୀ ପୁଣି ତୁମକୁ ପ୍ରଶ୍ନ ପଚାରୁଛି? ତାକୁ କହିଦିଅ ମୁଁ ହଉଛି ଏ ଘରର ମାଲିକାଣୀ, ମାନେ ତୁମର ସ୍ତ୍ରୀ।
No, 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 no.
କଣ କହିଲୁ ଲୋ ଚାରି ଆଖିଆଣି ଫୁଲେଇ ରାଧା? ତୁ ତାଙ୍କର ସ୍ତ୍ରୀ ଆଉ ମୁଁ ଏ ଘରର ଚାକରାଣୀ ନାଇଁ? ଆଲୋ କାଣି, ଏଇଟା ହଉଛି ମୋ ଘର, ମୁଁ ହଉଛି ରବିନଙ୍କର ସ୍ତ୍ରୀ ରେବତୀ।
ବୁଝିଲ ରେବତୀ, ମୁଁ ରୁବିକୁ ଦ୍ୱିତୀୟ ବିବାହ କରିଛି, ତେଣୁ ସିଏ ଆଜିଠାରୁ ମୋର ସ୍ତ୍ରୀ। ତୁମେ ଯଦି ଚାକରାଣୀ ହେଇ ରହିବ ତ ରୁହ, ନହେଲେ ନାହିଁ ଏ ଘରୁ ବାହାରି ଯାଅ।
ଆଉ ଏସବୁ କଥା କାନ୍ଦି କାନ୍ଦି ରେବତୀ ରୂପା ଚଢ଼େଇ ଆଗରେ ସବୁ କହିଲା। ରୂପା ଏସବୁ ଶୁଣି ରାଗିଯାଏ ଆଉ କୁହେ,
ତୁମେ ଆଦୌ ବ୍ୟସ୍ତ ହୁଅନି ରେବତୀ ଭଉଣୀ, କାଲି ଆମେ ଦୁହେଁ ମିଶି ମହାରାଜାଙ୍କ ପାଖକୁ ଯିବା। ମୋର ବିଶ୍ୱାସ ସେଠି ତୁମକୁ ନିଶ୍ଚୟ ନ୍ୟାୟ ମିଳିବ।
ମହାମନ୍ତ୍ରୀ, ମୋ ସିଂହାସନ କାହିଁ? ମୋତେ କଣ ସାଧାରଣ ଚୌକିରେ ବସିବାକୁ ଦେଇଛ ଆଉ ଚିକେନ ଖାଇବାକୁ ଦେଇଛ? ଏବେ କିଛି ଦିନ ହେଲା ମୁଁ ଦେଖୁଛି ମତେ ହରିଣ ମାଂସ ଖାଇବାକୁ ହିଁ ଦଉନ।
ବୁଝିଲେ କି ମହାରାଜ, ଆଉ ସେକାଳ ପଖାଳ ନାହିଁ ମ। ସେ ରାଜା ଶାସନ ଉଠି ଏବେ ପରା ମନ୍ତ୍ରୀ ଶାସନ ଚାଲିଛି। ତେଣୁକରି ମହାରାଜାଙ୍କୁ ଏବେ ଟିକେ ସାଧାରଣ ଚୌକିରେ ଆଡଜଷ୍ଟ କରିବାକୁ ପଡ଼ିବ। ଆଉ ସେ ହରିଣ ମାଂସ ଖାଇ ଜେଲ ଯିବା ଅପେକ୍ଷା ଆପଣ ଟିକେ ଚିକେନ, ମଟନ, ଅଣ୍ଡା, ମାଛ ଖାଇବା ଅଭ୍ୟାସ କରନ୍ତୁ।
Oh my God.
ମହାରାଜାଙ୍କର ଜୟ ହେଉ। ମହାରାଜ, ଆପଣ ଥାଉ ଥାଉ ଆପଣଙ୍କ ଜଙ୍ଗଲରେ ବହୁତ ବଡ଼ ଅନ୍ୟାୟ ହେଇଛି। ରବିନ ଠେକୁଆ ତା ପ୍ରଥମ ସ୍ତ୍ରୀ ରେବତୀ ଥାଉ ଥାଉ ଯୌତୁକ ଲୋଭରେ ଆଉ ଗୋଟିଏ ଠେକୁଆକୁ ଦ୍ୱିତୀୟ ବିବାହ କରିଛି। ତେଣୁ ଆପଣ ବିଚାର କରନ୍ତୁ।
ଏ ରୂପା, ରହ ରହ ରହ, ମୁଁ ଟିକେ ହସି ସାରେ।
Oh my God.
ମହାମନ୍ତ୍ରୀ, ଏଥିରେ ହସିବାର କଣ ଅଛି? ଏହା ତ ଗୋଟେ ସ୍ତ୍ରୀ ପାଇଁ ବହୁତ ବଡ ଅପମାନ ନା?
ଖାଲି କଣ ସ୍ତ୍ରୀ ପାଇଁ ଅପମାନ କି ମହାରାଜା? ଆପଣଙ୍କ ପାଇଁ ମଧ୍ୟ ଘୋର ଅପମାନ ଯେ, ସେଥିପାଇଁ ମୁଁ ହସୁଛି ନା ଆଉ। କାହିଁକି ନା ଆପଣ ମହାରାଜା ହେଇ ମଧ୍ୟ ଏ ପର୍ଯ୍ୟନ୍ତ ଗୋଟିଏ ବାଘୁଣୀ ଆପଣଙ୍କୁ ମିଳିଲାନି, କିନ୍ତୁ ସେ ସାମାନ୍ୟ ଠେକୁଆ ହେଇ ଦ୍ୱିତୀୟ ବିବାହ କରିଛି। ତେଣୁ ଏହା ତ ମହାରାଜାଙ୍କ ପାଇଁ ଘୋର ଅପମାନ ନା?
ରବିନ, ତୋର ଏତେ ବଡ ସାହସ, ତୁ ମୋତେ ଅପମାନ ଦବୁ? ସାମାନ୍ୟ ଠେକୁଆ ହେଇ ତୁ ଦ୍ୱିତୀୟ ବିବାହ କରିବୁ? ମହାରାଜାଙ୍କୁ ଏହା ତ ଘୋର ଅପମାନ ନା? ମହାମନ୍ତ୍ରୀ, ୟାକୁ ଶୀଘ୍ର ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
Oh my God.
ମହାରାଜ, ମହାରାଜ, ମୋର ଭୁଲ ହେଇଯାଇଛି। ମୋତେ ଏଇଥରକ କ୍ଷମା କରିଦିଅନ୍ତୁ। ଦୟାକରି ମୋତେ ଫାଶୀ ଦିଅନ୍ତୁନି। ହା ହା ହା, ବୁଝିଲୁ ରବିନ, ଆମ ମହାରାଜାଙ୍କ word is word, not hang ଇଆଡ ସିଆଡ। ତୁ ଫାଶୀ ଦଣ୍ଡ ପାଇବୁ ମାନେ ପାଇବୁ। ଯଦି ତୋ ପାଇଁ କିଏ 100 ପାହାର ଚାବୁକ ମାଡ଼ ଖାଇପାରିବ, ତାହାହେଲେ ତୋ ଫାଶୀ ଦଣ୍ଡକୁ ଖାରଜ କରାଯିବ। ହଁ, ଆରେ ତୋ ସ୍ତ୍ରୀମାନଙ୍କୁ ଟିକେ ପଚାର, ତୋତେ ବଞ୍ଚେଇବା ପାଇଁ କିଏ 100 ପାହାର ଚାବୁକ ମାଡ଼ ଖାଇବ?
ଲୋ ବୋପା ଲୋ, ମୋର 100 ପାହାର ଖାଇବାର ନାହିଁ। ମୁଁ ଗୋଟେ ବ୍ୟାଚଲର ଠେକୁଆ ଦେଖିକି ବାହା ହେଇଯିବି ଲୋ। ଆପଣ ଏମିତି ହସନ୍ତୁ ନାହିଁ ମହାମନ୍ତ୍ରୀ। ମୁଁ 100 ପାହାର ଚାବୁକ ମାଡ଼ ଖାଇବା ପାଇଁ ପ୍ରସ୍ତୁତ, କିନ୍ତୁ ମୋ ସ୍ୱାମୀଙ୍କୁ ଫାଶୀ ଦିଅନ୍ତୁ ନାହିଁ।
ଏବେ ଠିକ କଣ ଭୁଲ କଣ ବୁଝିପାରିଲୁ ନା ରବିନ? ଯିଏ ତୁମ ନିଜର, ସିଏ ଭୁଲ ଦେଖିଲେ ତୁମ ଭୁଲ ସୁଧାରିବା ପାଇଁ ନିଶ୍ଚୟ ରାଗିବ, ଝଗଡ଼ା କରିବ, କିନ୍ତୁ ତୁମର ଖରାପ ଦେଖିପାରିବନି।
ଏହି ଗପଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଗପଟିରୁ ଆପଣମାନେ କ'ଣ ସବୁ ଶିଖିବାକୁ ପାଇଲେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ଟିଏ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ।